ମୟୁରଭଞ୍ଜ ଜିଲ୍ଲାରେ ହାତୀଙ୍କ ଉପଦ୍ରବ ଜାରି ରହିଥିବା ବେଳେ ଆଜି 49 ନମ୍ବର ଜାତୀୟ ରାଜପଥର ବାଙ୍ଗରିପୋଷି ଦ୍ୱାରଶୁଣି ଘାଟି ବିଷୟ ନିକଟରେ ଦୁଲନ ନାମକ ଏକ ଘରୋଇ ବସ୍କୁ ଦନ୍ତା ହାତୀ ଆକ୍ରମଣ କରିଥିଲା, ଯାହାକି ବସ୍ର ମଧ୍ୟଭାଗକୁ ଦାନ୍ତ ସାହାଯ୍ୟରେ ଆକ୍ରମଣ କରିଥିବା ବେଳେ ପଛରେ ଆସୁଥିବା ଅନ୍ୟ ଏକ ଝୁନା ନାମକ ବସ୍କୁ ମଧ୍ୟ ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ ଏହି ଆକ୍ରମଣରେ ବସ୍ରେ ଥିବା କୌଣସି ଯାତ୍ରୀଙ୍କର କ୍ଷତି ହୋଇନଥିଲେ ବି ରାସ୍ତାରେ ଯାତ୍ରୀମାନଙ୍କୁ ନେଇ ଯାଉଥିବା ବସ୍ଗୁଡ଼ିକ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଏଇଟା ବଡ ଗୁଡଉଛି ସାନଟା।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।